ଜେଲକୁ ସରପ୍ରାଇଜ୍ ଭିଜିଟ୍ କରିବେ ଜିଲ୍ଲାପାଳ ଏବଂ ଏସପି। ସବୁ ଜିଲ୍ଲାପାଳ ଏବଂ ଏସପିଙ୍କୁ ନିର୍ଦ୍ଦେଶ ଦେଲେ ଜେଲ୍ ଡିଜି ସୁଶାନ୍ତ ନାଥ। ଚୌଦ୍ୱାର ଜେଲରୁ କଏଦୀ ଫେରାର ହେବା ପରେ ତତ୍ପରତା ପ୍ରକାଶ କରିଛି ଜେଲ ବିଭାଗ। ଜେଲ ଭିତରେ ଅନେକ ଅନୈତିକ କାରବାର ହେଉଥିବା ନେଇ ଏକାଧିକ ଅଭିଯୋଗ ପୂର୍ବରୁ ମଧ୍ୟ ଆସିଛି। ବିଭିନ୍ନ ସମୟରେ ଜେଲରେ କଏଦୀଙ୍କ ନିକଟରୁ ନିଶା ଦ୍ରବ୍ୟ, ଫୋନ୍ ଏବଂ ମାରଣାସ୍ତ୍ର ମଧ୍ୟ ଜବତ ହେଉଛି। ଏସବୁକୁ ପ୍ରତିରୋଧ କରିବା ପାଇଁ ଜେଲ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସପିମାନଙ୍କୁ ସ୍ୱତନ୍ତ୍ର ଚିଠି ଲେଖି ନିର୍ଦ୍ଦେଶ ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ମୋ ସହଯୋଗୀ ଚନ୍ଦନ ପାଇକରାୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଇଏ ଆମେ ବର୍ତ୍ତମାନ କହିପାରିବା ଯେ ଜେଲର ଯେଉଁ ବି ଅଧିକାରୀମାନେ କାମ କରୁଛନ୍ତି, ଜେଲର ଯେକୌଣସି କର୍ମଚାରୀ ହୁଅନ୍ତୁ ନା କାହିଁକି, ସମସ୍ତେ ନିହାତି ଭାବରେ ବର୍ତ୍ତମାନ ଆଲର୍ଟ ମୋଡରେ ରହିବେ। କାରଣ ଯେତେବେଳେ ଇଏ ନିର୍ଦ୍ଦେଶ ଜାରି କରାଯାଇଛି ଜିଲ୍ଲାପାଳ ଏବଂ ଏସପି ମାନଙ୍କୁ ପ୍ରତ୍ୟେକ ଜେଲକୁ ଯାଇ ସରପ୍ରାଇଜ ଭିଜିଟ୍ କରିବେ।
ରେଡି।
ଚନ୍ଦନ, ଆପଣ ମତେ ଶୁଣିପାରୁଛନ୍ତି?
ବଡ଼ କଥା ହେଉଛି ଯେ ଚୌଦ୍ୱାର ଜେଲ୍ ଘଟଣା ଘଟିବା ପରେ ଗୋଟିଏ ପଟେ ଡିପାର୍ଟମେଣ୍ଟାଲ ଇନକ୍ୱାରି କରାଯାଉଥିଲା ଏବଂ ଅନ୍ୟପଟେ ପୋଲିସ ବର୍ତ୍ତମାନ ଯେଉଁ ଖସି ଯାଇଥିବା ଦୁଇ ହାର୍ଡକୋର ଅପରାଧୀଙ୍କୁ ଧରିବା ପାଇଁ ବର୍ତ୍ତମାନ ତଦନ୍ତ କରୁଛି। ତେଣୁ ୟାରି ଭିତରେ ଜେଲ୍ କର୍ତ୍ତୃପକ୍ଷଙ୍କର ପକ୍ଷରୁ ଯେଉଁ ଡିପାର୍ଟମେଣ୍ଟାଲ ଇନକ୍ୱାରି କରାଯାଉଥିଲା, ଡିପାର୍ଟମେଣ୍ଟାଲ ଇନକ୍ୱାରି ରିପୋର୍ଟ ଆସିବା ପରେ ପ୍ରାଥମିକ ଭାବେ ଗତକାଲି ଆପଣ ଦେଖିଥିଲେ ଯେ ଜେଲ୍ର ଯିଏ ଜେଲର ଥିଲେ, ଚୌଦ୍ୱାର ସର୍କଲ ଜେଲର ଥିଲେ ସନ୍ତୋଷିନୀ ଦାସକୁ ବଦଳି କରାଯାଇଛି ଏବଂ ବଦଳି କରାଯିବା ସହିତ ସନ୍ତୋଷିନୀ ଦାସକୁ କଣ୍ଟାବାଞ୍ଜି ଜେଲକୁ ବଦଳି କରାଯାଇଛି ଏବଂ କଣ୍ଟାବାଞ୍ଜି ଜେଲର ଯିଏ ସୁପରିଟେଣ୍ଡେଣ୍ଟ ଥିଲେ ତାଙ୍କୁ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର କରାଯାଇଛି, ଅର୍ଥାତ୍ ବଦଳି କରାଯାଇଛି। ତେଣୁ ଇଏ ଗୋଟିଏ ପଦକ୍ଷେପ ନିଆଯାଇଛି ଏବଂ ତାଠୁ ସବୁଠୁ ବଡ଼ ପଦକ୍ଷେପ ହେଉଛି ଯେ ଚୌଦ୍ୱାର ଜେଲର ଏ ଘଟଣା ସାମ୍ନାକୁ ଆସିବା ପରେ ଅନ୍ତତଃପକ୍ଷେ ସବୁ ଜେଲର ସୁରକ୍ଷାକୁ ନେଇକି ପ୍ରଶ୍ନ ସୃଷ୍ଟି ହେଇଥିଲା। ସବୁ ଜେଲର ଯେଉଁ ଅଛନ୍ତି ବିଚାରାଧୀନ ବନ୍ଦୀ, ବିଚାରାଧୀନ କଏଦୀ ଅଛନ୍ତି, ସେମାନଙ୍କର ଇଏ ବ୍ୟବସ୍ଥା, ସେମାନଙ୍କର ଯେଉଁ ରହିଛି କିଭଳି ଭାବେ ରହୁଛନ୍ତି, ତା ସହିତ କୌଣସି ହାର୍ଡକୋର ମନୋବୃତ୍ତିର ଅପରାଧୀ ଅଛନ୍ତି କି, ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏମିତି କିଛି ଯେଉଁ ରହିଛି ଯେ ଦୁଇ ହାର୍ଡକୋର ଅପରାଧୀ ଖସିଯିବା ପରେ ଏମିତି କିଛି ଯୋଜନା ଅନ୍ୟ ଜେଲରେ ହେଉଛି କି, ଏବଂ ନିଶା ଦ୍ରବ୍ୟଠାରୁ ଆରମ୍ଭ କରିକି ଅନ୍ୟ ଅନେକ କିଛି ଜେଲ୍ ଭିତରକୁ ଚାଲାଣ ହେଉଥିବାର ଯେଉଁ ଅଭିଯୋଗ ଆସୁଛି ତାହା କେତେ ସତ କେତେ ମିଛ। ତେଣୁ ଜେଲ୍ ମାନୁଆଲ ରୁଲ୍ ଅନୁସାରେ ଇଏ ସୁପ୍ରିମକୋର୍ଟଙ୍କର ଗାଇଡଲାଇନ୍ ଅଛି, ହାଇକୋର୍ଟଙ୍କ ମଧ୍ୟ ନିର୍ଦ୍ଦେଶ ରହିଛି, ଜେଲ୍ର ଗାଇଡଲାଇନ୍ରେ ମଧ୍ୟ ରହିଛି ଯେ ଅନ୍ତତଃପକ୍ଷେ ମାସକେ ଥରେ ଇଏ ଯେଉଁ ରହିଛି ଯେ ଗୋଟିଏ ପଟେ ଅଚାନକ ଭିଜିଟ୍ କରିବାର ଆବଶ୍ୟକତା ରହିଛି। କାରଣ ଜେଲରେ ଯେଉଁମାନେ ରହୁଛନ୍ତି, ଯେହେତୁ ହାର୍ଡକୋର ଅପରାଧୀ ରହୁଛନ୍ତି ଏବଂ ହାର୍ଡକୋର ଅପରାଧୀଙ୍କ ସହିତ ଯେଉଁମାନେ ବିଚାରାଧୀନ କଏଦୀ ରହୁଛନ୍ତି, ତେଣୁ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ଅସାମାଜିକ ତତ୍ତ୍ୱ ସେଠି ରହୁଛନ୍ତି, ତାଙ୍କ ମୁଣ୍ଡ ଭିତରେ ହୁଏତ ଅସାମାଜିକ କାର୍ଯ୍ୟକଳାପ ଚାଲୁଥାଇପାରେ କିମ୍ବା ବାହାରୁ କିଛି କମ୍ୟୁନିକେଟ୍ ହେଇଥାଇପାରେ। ଏ ସବୁ କଥାକୁ ନେଇକି ଜେଲରେ ସରପ୍ରାଇଜ୍ ଭିଜିଟ୍ର ଆବଶ୍ୟକତା ରହିଛି। ଆପଣ ଦେଖିଥିବେ ପୂର୍ବରୁ ବଲାଙ୍ଗୀରରେ ମଧ୍ୟ ଏଇଭଳି ଭାବେ ସରପ୍ରାଇଜ୍ ଭିଜିଟ୍ ହେଲା ବେଳେ ପୁଳା ପୁଳା ନିଶାଦ୍ରବ୍ୟ ଜବତ କରାଯାଇଥିଲା। ଝାରପଡ଼ା ଜେଲରୁ ମୋବାଇଲ ମଧ୍ୟ ଜବତ କରାଯାଇଛି, ଝାରପଡ଼ା ଜେଲରୁ ଛୁରୀ ମଧ୍ୟ ଜବତ କରାଯାଇଛି ଏବଂ ଝାରପଡ଼ା ଜେଲରୁ ନିଶାଦ୍ରବ୍ୟ ମଧ୍ୟ ଜବତ କରାଯାଇଛି। ତେଣୁ ବର୍ତ୍ତମାନ ଜେଲ୍ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଇଏ ଗୋଟେ ଚିଠି ଜେଲ୍ ଡିଜି ଲେଖିଛନ୍ତି ଯେ ପ୍ରତ୍ୟେକ ଜିଲ୍ଲାର ଏସପି ଏବଂ କଲେକ୍ଟର ଅନ୍ତତଃପକ୍ଷେ ଇଏ ତାଙ୍କ ଅଧୀନରେ ଆସୁଥିବା ଜେଲକୁ ଅଚାନକ ଭିଜିଟ୍ କରି, ଅଚାନକ ଯେଉଁ ରହିଛି ସରପ୍ରାଇଜ୍ ଭିଜିଟ୍ କରିବା ସହିତ କ'ଣ ଜେଲରେ ଚାଲିଛି ସେ ନେଇକି ରିପୋର୍ଟ ବର୍ତ୍ତମାନ ସଂଗ୍ରହ କରିବାର ଆବଶ୍ୟକତା ରହିଛି।
ଚନ୍ଦନ, ନିହାତି ଭାବରେ ଇଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଚନ୍ଦନ, ଏହି ପଦକ୍ଷେପ ନେବାରେ ଟିକେ ବିଳମ୍ବ ହେଇଗଲା କି?
ନିହାତି ପକ୍ଷେ ଆମେ ଯଦି ଦେଖିବା ଯେ ଯେଉଁଭଳି ଭାବେ ଚୋର ଗଲା ପରେ ଉପାୟ ଚିନ୍ତା କରିବା କଥା, ସେଇଭଳି ଭାବେ ଚୌଦ୍ୱାର ଜେଲରେ ଇଏ ଦୁଇ ହାର୍ଡକୋର ଅପରାଧୀ ଖସିଯିବା ପରେ ଗୋଟିଏ ଚିଠି ଲେଖିବାକୁ ପଡୁଛି ଜେଲ୍ ଡିଜିଙ୍କୁ ଯେ ସରପ୍ରାଇଜ ଭିଜିଟ୍ କରିବା ପାଇଁ, ଯାହାକି ପୂର୍ବରୁ ଗାଇଡଲାଇନ୍ ରହିଛି, ପୂର୍ବରୁ ଜେଲ୍ ମାନୁଆଲ ଭିତରେ ରହିଛି, ପୂର୍ବରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି, ପୂର୍ବରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି ଯେ ଜେଲରେ ସରପ୍ରାଇଜ୍ ଭିଜିଟ୍ କରାଯାଉ ବୋଲି। ଜେଲରେ ଅନ୍ତତଃପକ୍ଷେ ମାସକେ ଥରେ ସରପ୍ରାଇଜ୍ ଭିଜିଟ୍ କରିବାର ରହିଛି। କିନ୍ତୁ ଇଏ କାର୍ଯ୍ୟଟି ଯେଉଁ ରହିଛି ଜିଲ୍ଲା ଏସପି ମାନଙ୍କର, କଲେକ୍ଟର ମାନଙ୍କର। କିନ୍ତୁ ବର୍ତ୍ତମାନ ପକ୍ଷେ ଯଦି ଦେଖିବା ଯେ ଇଏ କିଛି ଦିନ ହେବ ଆମେ ଯଦି ଦେଖିବା ଯେ ଜେଲରେ ସେମିତି ସରପ୍ରାଇଜ୍ ଭିଜିଟ୍ର କଥା ଆସୁନାହିଁ, ସାମ୍ନାକୁ ଆସୁନାହିଁ। କାରଣ ସରପ୍ରାଇଜ୍ ଭିଜିଟ୍ ହେଇଥିଲେ ହୁଏତ ଆଜି ଚୌଦ୍ୱାର ସର୍କଲ ଜେଲରେ ଇଏ ଦୁଇ କଏଦୀ ଖସି ପାରିନଥାନ୍ତେ। କାରଣ ଗୋଟିଏ ଦିନରେ ଯୋଜନା କରିକି ଇଏ ଖସି ନାହାନ୍ତି, ଏକାଧିକ ଦିନକୁ ଅର୍ଥାତ୍ ଅନେକ ଦିନ ଧରିକି ଯୋଜନା କରୁଥିଲେ, ଯୋଜନାକୁ ରୂପରେଖ ଦେଲେ। କାରଣ ଦୁଇ ଦୁଇଟି ସେଲ୍ରୁ ଏକାବେଳକେ ଯେଉଁ ରହିଛି ସେଲ୍ କାଟି ଏମାନେ ଫେରାର ହେବା ଏବଂ ଯୋଜନାବଦ୍ଧ ଭାବେ ପାଚେରୀ ଡେଇଁବା, ପାଚେରୀ ଡେଇଁବା ସହିତ ପୁରା ଏସ୍କେପ୍ କରିଯିବା, ଇଏ କୌଣସି ପ୍ରକାର ଗୋଟିଏ ହଠାତ୍ ମୁଭମେଣ୍ଟ ଅର୍ଥାତ୍ ହଠାତ୍ ଏଇଭଳି ଭାବେ କାର୍ଯ୍ୟ କରାଯାଇପାରି ନପାରେ। ତେଣୁ ଯୋଜନାକୁ ରୂପରେଖ ଦେବା ଭିତରେ ଯଦି ସରପ୍ରାଇଜ୍ ଭିଜିଟ୍ କରାଯାଇଥାନ୍ତା, ତାଙ୍କଠାରୁ ସେ ଆରି ଜବତ ହେଇପାରିଥାନ୍ତା, ତାଙ୍କ କମ୍ୟୁନିକେଟ୍ ପାଇଁ ଯେଉଁ ମୋବାଇଲ ଏବଂ ଚାର୍ଜର, ଯେଉଁ ପାୱାର ବ୍ୟାଙ୍କ ସେ ବ୍ୟବହାର କରୁଥିଲେ, ତାକୁ ମଧ୍ୟ ଜବତ କରାଯାଇ ପାରିଥାନ୍ତା।
କିନ୍ତୁ ଚନ୍ଦନ, ଏଠି ଗୋଟେ ପ୍ରଶ୍ନ ଉଠୁଛି, ହୁଏତ 30 ଦିନ ଭିତରୁ ଗୋଟିଏ ଦିନ ଜିଲ୍ଲାପାଳ କିମ୍ବା ଏସପି ହୁଏତ ଭିଜିଟ୍ କରିବାକୁ ଯାଇପାରନ୍ତି, କିନ୍ତୁ ବାକି 29 ଦିନ, 29 ଦିନ କିଏ ସୁରକ୍ଷା ଦେବ ଜେଲକୁ?
ବର୍ତ୍ତମାନ
ଜେଲ ଭିତରେ ଜେଲକୁ କିଏ ଜଗିବ ଚନ୍ଦନ?
ନାଇଁ, ଦେଖନ୍ତୁ, ଗୋଟିଏ ପଟେ ଜେଲର ସୁରକ୍ଷା ପାଇଁ ଜେଲ ୱାର୍ଡର ଅଛନ୍ତି, ଜେଲର ଅଛନ୍ତି, ଜେଲ ସୁପରିଟେଣ୍ଡେଣ୍ଟ ଅଛନ୍ତି। କିନ୍ତୁ କଥା ହଉଛି ଯେ ଯୋଉ ରହିଛି ସରପ୍ରାଇଜ
କିନ୍ତୁ ଚୌଦ୍ୱାର ଜେଲରେ ତ ଆମେ ଦେଖିଲେ ଯେ କେଉଁଭଳି ଭାବରେ ଦୁଇ ହାର୍ଡକୋର କଏଦୀ ଫେରାର ହୋଇଗଲେ। ସେଠି ବି ତ ଜେଲର ଥିଲେ, ସେଠି ବି ତ ସୁପରିଟେଣ୍ଡେଣ୍ଟ ଥିଲେ, ସେଠି ତ ଅଧିକାରୀମାନେ ଥିଲେ ନା ଚନ୍ଦନ?
ସେଇଥିପାଇଁ ତ ବର୍ତ୍ତମାନ ଡିପାର୍ଟମେଣ୍ଟାଲ ଇନକ୍ୱାରି କରାଯାଉଛି। ଇନକ୍ୱାରି କରିବା ପରେ ଜେଲରଙ୍କର ଯୋଉ ରହିଛି କୌଣସି ପ୍ରକାର ଅସାବଧାନତା କିମ୍ବା ଯୋଉ ରହିଛି ଡ୍ୟୁଟିରେ ନେଗ୍ଲିଜେନ୍ସି କଥା ଆସିବା ପରେ ତାଙ୍କୁ ବର୍ତ୍ତମାନ ଟ୍ରାନ୍ସଫର କରାଯାଇଛି। ଇଏ ଡିପାର୍ଟମେଣ୍ଟାଲ ଇନକ୍ୱାରିର ରିପୋର୍ଟ ଯେତେବେଳେ ପ୍ରିଲିମିନାରୀ ରିପୋର୍ଟ ଆସିଛି, ରିପୋର୍ଟ ଆସିବା ପରେ ଇଏ କାର୍ଯ୍ୟାନୁଷ୍ଠାନ ଡିପାର୍ଟମେଣ୍ଟାଲ ପକ୍ଷରୁ ନିଆଯାଇଛି। ପରବର୍ତ୍ତୀ ଷ୍ଟେପ୍ ହୁଏତ ବଡ଼ ଧରଣର ହେଇପାରେ, ସୁପରିଟେଣ୍ଡେଣ୍ଟଙ୍କ ଉପରେ ହେଇପାରେ କିମ୍ବା ଅନ୍ୟାନ୍ୟ କର୍ମଚାରୀଙ୍କ ଉପରେ ହେଇପାରେ। ଜେଲ୍ ୱାର୍ଡର ଏବଂ ଜଣେ ଚିଫ୍ ୱାର୍ଡରଙ୍କୁ ମଧ୍ୟ ପୂର୍ବରୁ ସସ୍ପେଣ୍ଡ କରାଯାଇଛି। ତେଣୁ ଜେଲର ସୁରକ୍ଷା ଦାୟିତ୍ୱରେ ଥିବା ଇଏ ଜେଲ୍ ୱାର୍ଡର ଏବଂ ଜେଲର, ସୁପରିଟେଣ୍ଡେଣ୍ଟ, ୟାଙ୍କ ପରେ ବି ଯିଏ ବାହାରେ ପୋଲିସ ଅଛନ୍ତି, ଜିଲ୍ଲା ଏସପିଙ୍କର ପାୱାର ଅଛି, ସେମାନେ ସୁପର ଯେଉଁ ରହିଛି ସରପ୍ରାଇଜ ଭିଜିଟ୍ କରିପାରିବେ ଜେଲ୍ ଭିତରକୁ। କାରଣ ଜେଲରେ ହୁଏତ ଜେଲ୍ କର୍ତ୍ତୃପକ୍ଷ ଏବଂ ଇଏ ଯେଉଁ ରହିଛି କଏଦୀଙ୍କ ଭିତରେ କିଛି ନେକ୍ସସ୍ ହେଇପାରେ, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ଜେଲରୁ ହୁଏତ ନେଟୱାର୍କ ଚାଲୁଥାଇପାରେ, କ୍ରିମିନାଲ ନେଟୱାର୍କ ଚାଲୁଥାଇପାରେ। ତାକୁ ନେଇକି ସରପ୍ରାଇଜ ଭିଜିଟ୍ କରିବା ଦ୍ୱାରା ଜେଲରେ ଯେଉଁମାନେ ଅଛନ୍ତି, କଏଦୀ ଅଛନ୍ତି ଏବଂ ଜେଲରେ ଯେଉଁ ଅସାମାଜିକ ତତ୍ତ୍ୱ, ଅସାମାଜିକ କାର୍ଯ୍ୟକଳାପ କରିକି ଯେଉଁମାନେ ବିଚାରାଧୀନ କଏଦୀ ଅଛନ୍ତି କିମ୍ବା ଲାଇଫ ସଜା ସେମାନଙ୍କୁ ହେଇସାରିଛି, ସେମାନଙ୍କର ଗତିବିଧି ଅନ୍ତତଃପକ୍ଷେ ସରପ୍ରାଇଜ ଭିଜିଟ୍ ଦ୍ୱାରା ସାମ୍ନାକୁ ଆସିପାରିବ ଏବଂ ଜେଲକୁ ବାହାରୁ କେମିତି ଯୋଗାଯୋଗ ହେଇପାରୁଛି କିମ୍ବା କୌଣସି ଯୋଜନା କରାଯାଉଛି କି ନାହିଁ।
ଭାବରେ ଚନ୍ଦନ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଆଗାମୀ ଦିନରେ ଏହି ନିର୍ଦ୍ଦେଶକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଉଛି ଏବଂ ଏହାରି ଭିତରେ ଆପଣ ଯେମିତି ଚନ୍ଦନ କହୁଥିଲେ ଯେ ବଦଳି କରାଯାଇଛି ବା ଟ୍ରାନ୍ସଫର କରାଯାଇଛି, କେବଳ ବଦଳି କରିଦେଲେ ବା ଟ୍ରାନ୍ସଫର କରିଦେଲେ ଦାୟିତ୍ୱ ତ ସମ୍ପାଦନ କରାଯାଇ ପାରିବ ନାହିଁ। ଦୁଇ ହାର୍ଡକୋର କଏଦୀ ଥିଲେ ଚନ୍ଦନ, ଏବଂ ଯୋଉ ଦୁଇ ହାର୍ଡକୋର କଏଦୀ ଥିଲେ ସେମାନେ ହତ୍ୟାକାଣ୍ଡରେ ସେମାନଙ୍କର ସମ୍ପୃକ୍ତି ରହିଥିଲା, ପୋଲିସ ସେମାନଙ୍କୁ ଧରିନଥିଲା, ସ୍ଥାନୀୟ ଲୋକମାନେ ଧରି ପୋଲିସକୁ ସେମାନେ ଦେଇଥିଲେ। ତେଣୁ ଏହାରି ଭିତରେ ଦୁଇ ହାର୍ଡକୋର କଏଦୀ କେତେବେଳେ ମଧ୍ୟ ଧରା ପଡୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ତମାମ ସୂଚନା ପାଇଁ।
ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ। ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ।